ମୋ ସହିତ କରିଥିବା ପାପକୁ ସେ ନିଜେ ସ୍ୱୀକାର କରିବ। କେବଳ ସିଏ ନୁହେଁ, ରାମକୁ ବି ଏ ସତ ମାନିବାକୁ ପଡ଼ିବ। ତାଙ୍କୁ ବି କହିବାକୁ ପଡ଼ିବ ସେ ତାଙ୍କ ନିଜ ଭଲ ପାଇବାକୁ କାହିଁକି ବଳି ଦେଇଥିଲେ।
ଆଉ ସବୁଠୁ ବଡ଼ କଥା ହେଉଛି, ରାମଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଗଲା ପରେ ତାଙ୍କୁ କୌଣସି ବି ଲୟର ହେଲ୍ପ କରୁନାହାନ୍ତି। ହେଲେ ଯଦି ପଇସା ପାଇଁ ତାଙ୍କୁ କେଉଁ ଲୟର ମିଳିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ରୁହିକୁ ବେଲ୍ ମିଳିଯିବ ଆଉ ଆମେ ହାରିଯିବା। ଏବେ ସେ ରୁହି ଘରକୁ ଫେରିଲା ପରେ ସେ ତୋତେ ଛାଡ଼ିବନି, ତା ରାଗ ତୋ ପ୍ରତି ଆହୁରି ବଢ଼ିଯିବ। I no, ମୁଁ ଥିବା ଯାଏଁ ସେ ତୋ ଆଖପାଖରେ ବି ଆସିବନି। ହେଲେ ମା, ମତେ ତୋ ପାଇଁ ଡର ଲାଗୁଛି, କାଳେ କାଳେ ମୁଁ ତୋତେ ହରେଇ ଦେବି, ସେଥିପାଇଁ ମୋର ଭୟ ରହୁଛି।
ମମ୍, ମୁଁ ତମ ଝିଅ ଦୁର୍ଗା, ଆଉ ଦୁର୍ଗା ସେ ରୁହିକୁ ଡରିବନି, ବରଂ ଡରିବାର ସମୟ ତାର ଆସିଯାଇଛି। ମମ୍, କାଲିର ଘଟଣା ପରେ ସେ ବୁଝି ଯାଇଥିବ ମୁଁ ତାର କ'ଣ କରିପାରେ, ଆଉ ତାକୁ କଷ୍ଟ ଦେବା ପାଇଁ, ତାଠୁ ସତ ବାହାର କରିବା ପାଇଁ ମୁଁ କୋଉ ଯାଏଁ ବି ଯାଇପାରେ। ମମ୍, ଆଜି ପରଠୁ ତା ଜୀବନରେ ନୂଆ ମୋଡ଼ ଆସିବ, ତା ଜୀବନ ପୁରା ବଦଳିଯିବ। ସିଏ ଯାହା ଭାବିନଥିଲା ଏବେ ସେ ସବୁ ତା ସହିତ ଘଟିବ।
ତା ମାନେ ତୁ ପୁଣି କିଛି କରିବା ପାଇଁ ଭାବୁଛୁ?
ନୋ ମମ୍, ମୁଁ କିଛି କରିବିନି, ବରଂ ମୁଁ କିଛି ନ କରିକି ବି ବହୁତ କିଛି କରିଦେବି। ଏବେ ତ ସିଏ ତା ନିଜ ପାଇଁ ଗାତ ଖୋଳିବ, ଆଉ ସେ ଗାତରେ ସେ ନିଜେ ହିଁ ପଡ଼ିବ। ମୁଁ ବାସ୍ ଜଳୁଥିବା ନିଆଁରେ ଘିଅ ଢାଳିବି।
ଦୁର୍ଗା, ତୁ କ'ଣ ଭାବିଛୁ ମତେ ତ କହ।
ମୁଁ ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ କହିଦେଇଛି, ସେ ତାଙ୍କ ପୁରା ପରିବାର ମୁଣ୍ଡରେ ଏଇଆ ପସେଇଦେବେ, ରୁହି ପୁରା ପାଗଳ ହେଇଯାଇଛି, ତାକୁ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର। I no, ଏ କଥା ଶୁଣିବା ପରେ ରୁହି କେବେ ବି ସହିପାରିବନି। ସେ ତା ରାଗକୁ କଣ୍ଟ୍ରୋଲ ନ କରିପାରି ବହୁତ କିଛି ଏମିତି କରିବ ଯାହାକୁ ଦେଖି ସମସ୍ତେ ବୁଝିଯିବେ ଯେ ସିଏ ପାଗଳ ହେଇଯାଇଛି। ଆଉ ତାପରେ ସେ ତା ସବୁ ପାପର ଦଣ୍ଡ ପାଇବ। ଶେଷରେ ମୁଁ ତାକୁ ବାଧ୍ୟ କରିଦେବି ତା ନିଜ ଭୁଲକୁ ତା ନିଜ ମୁହଁରେ ମାନିବା ପାଇଁ। ମୋ ସହିତ କରିଥିବା ପାପକୁ ସେ ନିଜେ ସ୍ୱୀକାର କରିବ। କେବଳ ସିଏ ନୁହେଁ, ରାମକୁ ବି ଏ ସତ ମାନିବାକୁ ପଡ଼ିବ। ତାଙ୍କୁ ବି କହିବାକୁ ପଡ଼ିବ ସେ ତାଙ୍କ ନିଜ ଭଲ ପାଇବାକୁ କାହିଁକି ବଳି ଦେଇଥିଲେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।